ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ। ଆଜିର ଅଧ୍ୟାୟରେ ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ। ବିଷୟଟି ହେଉଛି ଭାଗ୍ୟ ଏକ ରିଚାର୍ଜ ପରି। ବର୍ତ୍ତମାନ ଦୁନିଆରେ ସମସ୍ତେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଧରୁଛନ୍ତି। ସେମାନେ ପ୍ରତି ମାସରେ ରିଚାର୍ଜ କରିଥାନ୍ତି। ରିଚାର୍ଜ ବିନା ମୋବାଇଲ ଭଲ ଭାବରେ ଚଳିନଥାଏ। ସେଥିପାଇଁ ପ୍ରତି ମାସରେ ପ୍ରତ୍ୟେକ ମଣିଷ ରିଚାର୍ଜ କରିଥାନ୍ତି। 149 ହଉ କିମ୍ବା 199, ସେମାନେ ରିଚାର୍ଜ କରିଥାନ୍ତି, ଯେହେତୁ ସେମାନେ ନିଜ ମୋବାଇଲ ବିନା ଚଳି ନ ପାରିଥାନ୍ତି। ଅର୍ଥାତ୍ କହିବାର ଅର୍ଥ ହେଉଛି, ମଣିଷ ଯେମିତି ନିଜ ଇଚ୍ଛା ମୁତାବକ ଯେମିତି ରିଚାର୍ଜ କରିଥାଏ 149 ହଉ କିମ୍ବା 199, ସେମିତି ମଣିଷ ମଧ୍ୟ ନିଜର କର୍ମ ଅନୁଯାୟୀ ସେ ଫଳ ପାଇଥାଏ ବା ଭଗବାନ ମଧ୍ୟ ମଣିଷର କର୍ମ ଅନୁଯାୟୀ ତାର ଭାଗ୍ୟକୁ ନିର୍ଦ୍ଧାରିତ କରିଥାନ୍ତି ବା ଭାଗ୍ୟ ତିଆରି କରିଥାନ୍ତି। ଯେମିତି ଟଙ୍କା ଅନୁସାରେ ଯେମିତି ରିଚାର୍ଜ ହୋଇଥାଏ, ସେମିତି ନିଜର କର୍ମ ଅନୁସାରେ ଭାଗ୍ୟ ତିଆରି ହୋଇଥାଏ। ଏଥିରେ ଦ୍ୱିମତ ନାହିଁ। ରିଚାର୍ଜ ମୋବାଇଲ ଦୋକାନରେ କରାଯାଇଥାଏ, କିନ୍ତୁ ନିଜ ଚୟନ ଅନୁସାରେ ହିଁ ରିଚାର୍ଜ ସେଇ ବ୍ୟକ୍ତି ଜଣକ କରିଥାଏ। ସେମିତି ଭାଗ୍ୟ ମଧ୍ୟ ନିଜ କର୍ମ ଅନୁସାରେ ଭଗବାନ ଭାଗ୍ୟକୁ ତିଆରି କରିଥାନ୍ତି, ଯାହାକି ମଣିଷ ସମାଜ ଏହି ବିଷୟରେ ଭଲ ଭାବେ ବୁଝି ନ ପାରିଥାଏ। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁଃଖ ସଂସାରରେ ସେ ସାମ୍ନା କରିଥାଏ। ସେଥିପାଇଁ ଆଜି ଆମେ ଏକ ସୁନ୍ଦର ବିଷୟକୁ ନେଇ ଭିଡ଼ିଓଟି ବନେଇଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ବିଷୟରେ ଆମେ ଆଲୋଚନା କରିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। ରହୁଛୁ।
Yeah.